ଅନୁଗୁଳ ଆଲୁମିନିୟମ ପ୍ରକଳ୍ପକୁ ପୁଣି ଥରେ ଚାଲୁ କରାଯାଉ। ଏଥିଲାଗି କେନ୍ଦ୍ର ବାଣିଜ୍ୟ ଏବଂ ଶିଳ୍ପମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ମାମଲାରେ ବ୍ୟକ୍ତିଗତ ହସ୍ତକ୍ଷେପ କରିବାକୁ ସେ ଅନୁରୋଧ କରିଛନ୍ତି। ଧର୍ମେନ୍ଦ୍ର କହିଛନ୍ତି, ଶିଳ୍ପ ଉନ୍ନୟନ ଏବଂ ଅନ୍ତଃବାଣିଜ୍ୟ ବିଭାଗ ଡିପିଆଇଆଇଟି ପକ୍ଷରୁ କୁହାଯାଇଛି, ସଂଶୋଧିତ ଭିତ୍ତିଭୂମି ଉନ୍ନୟନ ଯୋଜନାରେ 2015 ଅଗଷ୍ଟ 18 ତାରିଖରେ ପ୍ରକଳ୍ପ ଲାଗି 99.6 ଲକ୍ଷ କୋଟି ଟଙ୍କା ବ୍ୟୟ କରିବାକୁ ଆକଳନ କରାଯାଇଥିଲା। ଏଥିଲାଗି 33.44 କୋଟି ଟଙ୍କାର କେନ୍ଦ୍ରୀୟ ସହାୟତା ଦିଆଯାଇଥିଲା। ପ୍ରକଳ୍ପ କାର୍ଯ୍ୟକାରୀ କରିବା ଲାଗି ଗଢ଼ାଯାଇଥିଲା ଅନୁଗୁଳ ପାର୍କ ପ୍ରାଇଭେଟ ଲିମିଟେଡ୍। ପ୍ରକଳ୍ପ ବିଶେଷ ଅଗ୍ରଗତି କରିନଥିବାରୁ ଏହାକୁ ଜାନୁଆରୀ 1, 2018ରେ ବନ୍ଦ କରିବା ଲାଗି ନିଷ୍ପତ୍ତି ନିଆଯାଇଥିଲା। ଏଥିପାଇଁ ପ୍ରଦାନ କରାଯାଇଥିବା କେନ୍ଦ୍ରୀୟ ଅର୍ଥ ଫେରାଇବା ଲାଗି ଏଏପିପିଏଲ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଏବେ କେନ୍ଦ୍ରମନ୍ତ୍ରୀ ପ୍ରଧାନ ପ୍ରକଳ୍ପର ପୁନଃ ସମୀକ୍ଷା କରିବା ସହିତ ଏହାକୁ ପୁଣି ଚାଲୁ କରିବାକୁ ଦାବି କରିଛନ୍ତି। ଆଲୁମିନିୟମ କ୍ଲଷ୍ଟର ପାଇଁ ଆସିଥିବା ଅର୍ଥ ଫେରାଇ ନ ନେବାକୁ ଅନୁରୋଧ କରିଛନ୍ତି।